Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ନୂଆ ରେସିପି। ତା ହେଉଛି ଆମେ ବନେଇବା ଭଜା, ଯେଉଁଥିରେ କି ପୋଟଳ, ଆଳୁ ତା ସହିତ କଦଳୀ ମିକ୍ସ କରି ଭାଜିବା। ତ ଦେଖିବେ ତ ଏଇ ଭଜାର କେତେ ଟେଷ୍ଟ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଖାଇକି ଯିବେ ଏବଂ କହିବେ ତା'ର ଟେଷ୍ଟ କେମିତି ଲାଗିଲା। ଏବଂ ଆମେ ବିନା ପିଆଜରେ ବନେଇବା, ଯେଉଁଟାକି ଆପଣ ଓଷାମାନଙ୍କରେ ବି ଆରାମସେ ଖାଇପାରିବେ। ଆପଣ ପିଆଜରେ ଖାଇଥିବେ, କିନ୍ତୁ ବିନା ପିଆଜରେ ଆଜି ଆମେ ବନେଇବା। ଦେଖିବେ ତା'ର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ତ ମୁଁ ପୋଟଳ ନେଇଛି ଦେଖନ୍ତୁ, ତା ସହିତ ଆଳୁ ଗୋଟେ ନେଇଛି ଏବଂ ଗୋଟେ କଞ୍ଚା କଦଳୀ, ତାକୁ କିପରି ସେପ୍ରେ କାଟିଛି ଦେଖନ୍ତୁ। ତ ଆଜି ଆମେ ମିକ୍ସ କରି ଭଜା ଭାଜିବା। ପୋଟଳ 5ଟା ନେଇଛି, ତ ଟିକେ ମୋଟା ରଖିଛି, ତ ଭଲ ଲାଗିବ। ତ ନେକ୍ସଟ ଦେଖନ୍ତୁ, 2ଟି ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଜିରା, ତା ସହିତ ଗୋଟେ ସ୍ପୁନ୍ ଫୁଟଣ ନେଇଛି ଏବଂ ଲୁଣ, ତା ସହିତ ହଳଦୀ। ଆମେ ଆବଶ୍ୟକ ଅନୁଯାୟୀ ଲୁଣ ହଳଦୀର ବ୍ୟବହାର କରିବା। ତ ନେକ୍ସଟ ଦେଖିବା ଆସନ୍ତୁ। ତ ମୁଁ କିଛି ରିଫାଇନ୍ ତେଲ ନେଇଛି। ତ ଆସନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇକୁ ହିଟ୍ କରିବା। ତ ଏବେ ଆମର କଢ଼େଇ ହିଟ୍ ହେଇଯାଇଛି। ନେକ୍ସଟ ଆସନ୍ତୁ, ଏବେ ଆମେ ତେଲକୁ ଆଡ଼୍ କରିବା। ତ ରିଫାଇନ୍ ତେଲ ଆମେ ଆଡ଼୍ କରିବା। ତ ମୁଁ 2ରୁ 3 ସ୍ପୁନ୍ ୟୁଜ୍ କରୁଛି। ତ ଆମେ କମ୍ ତେଲରେ ଭଜା ଭାଜିବା, ଯେଉଁଟାକି ହେଲ୍ଦି ଆମ ପାଇଁ। ତ ବେଶୀ ତେଲ ଖାଇବା ବି ଭଲ ନୁହଁ। ତ ନେକ୍ସଟ ଆସନ୍ତୁ, ଏବେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ତେଲ ହିଟ୍ ହେଲା ପରେ ଆପଣ ଲଙ୍କା ପକାଇବେ। କେବେ ବି ତେଲ ତାତି ନଥିଲେ ପକାଇବେନି, ନହେଲେ ସିପିଲା ଭଳିଆ ରହିବ। ଯଦି ଆପଣ ତେଲ ଭଲସେ ଗରମ ହେଇ ଯଦି ଲଙ୍କା ପକାଇବେ, ଦେଖନ୍ତୁ ତା କଲର୍ କିପରି ଆସିଛି, ପୁରା ଫୁଲିକି ରହିଛି। ତ ଏବେ ଆମେ ଫୁଟଣ ପକାଇ ଦେଇଛେ, ତାର ସ୍ମେଲଟା ବହୁତ ଭଲ ଆସେ। ନେକ୍ସଟ ମୁଁ ଜିରା ଆଡ଼୍ କଲି। ତ ଫୁଟଣ, ଜିରା ଆଉ ଲଙ୍କା ଯେତେବେଳେ ଭାଜିବେ, ତାର ଫ୍ଲେଭରଟା ବହୁତ ଭଲ ଆସେ, ବଢ଼ିଆ ସ୍ମେଲ୍ ଆସିଥାଏ। ତ ଦେଖନ୍ତୁ, ଭଲସେ ତେଲରେ ଜାରିଦେବା, ଯେଉଁଟାକି ଭଜା ଖାଇଲା ବେଳେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଆମର ଭଲସେ ଭାଜି ହେଇଗଲାଣି ଜିରା, ଫୁଟଣ, ତା ସହିତ ଶୁଖିଲା ଲଙ୍କା। ତ ନେକ୍ସଟ ଆସନ୍ତୁ, ଏବେ ଆମେ ସବୁ ପୋଟଳ, ଆଳୁ ତା ସହିତ କଦଳୀକୁ ଆଡ଼୍ କରିବା। ତ ଭଜା ମାନେ ରୁଟିରେ ଆପଣ ଖାଇପାରିବେ, ପୁରୀରେ ଖାଇପାରିବେ, ତ ପରଟାରେ ବି ଖାଇପାରିବେ। ତ ଭଜା ରୁଟି ପରଟାର ମେନ୍ ବନ୍ଧୁ। ତ ଚାଲନ୍ତୁ, ତାକୁ ଭଲସେ ଗୋଳେଇ ଦେବା। ଭଜାଟା ବି ଯେତେବେଳେ ଆପଣ ଖାଇବେ, ଗରମ ଗରମ ଖାଇଲେ ହିଁ ତା'ର ଟେଷ୍ଟ ଭଲ ଆସିଥାଏ। ଯଦି ଥଣ୍ଡା ହେଇଗଲେ ଏତେ ଖାଇବାକୁ ଭଲ ଲାଗିନଥାଏ। ତ ଭଜା ମାତ୍ରକେ ଗରମ ଗରମ ଖାଇବେ। ତ ଦେଖନ୍ତୁ, ଆମର ଏବେ ଭଲସେ ଭାଜି ହେଇଗଲାଣି। ଟିକେ ଆପଣ ତେଲରେ ତାକୁ 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିଦେବେ। ତ ନେକ୍ସଟ ଆମେ କିଛି ଏବେ ହଳଦୀ ପାଉଡ଼ର ଆଡ଼୍ କରିବା, ଦେନ୍ ଲୁଣ ଆଡ଼୍ କରିବା। ତ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ତ ମ୍ୟାକ୍ସିମମ୍ ଲୋକ ବେଶୀ ଲୁଣ ଆଡ଼୍ କରିଦିଅନ୍ତି, ଜାଣିପାରନ୍ତିନି, କାରଣ ଭଜା ଭାଜି ହେଲା ପରେ ତା କ୍ୱାଣ୍ଟିଟିଟା କମିଯାଇଥାଏ, ଲୁଣିଆ ହେଇଯାଏ। ତ ଆପଣ ସେଇ ଅନୁଯାୟୀ ଦେଖିକି ଲୁଣ ଆଡ଼୍ କରିବେ। ତ ଚାଲନ୍ତୁ, ଭଲସେ ମିକ୍ସ କରିଦେବା ପୋଟଳ, ଆଳୁ ତା ସହିତ କଦଳୀ। ତ କଦଳୀରେ ବହୁତ ଆଇରନ୍ ଅଛି, ତ ସବୁବେଳେ ଡାଏଟ୍ରେ ନେବେ। ଏବେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି ବଏଲ୍ କରିବା ପାଇଁ। ମୁଁ ବି ବହୁତ କମ୍ ଅଏଲ୍ ୟୁଜ୍ କରୁଛି, ସେଥିପାଇଁ ପାଣି ଟିକେ ଅଧିକ ଆଡ଼୍ କଲି ବଏଲ୍ କରିବା ପାଇଁ। ତ ଭଲସେ ଗୋଳେଇ ଦେବା। ଏବେ ଆମେ ଲିଡ଼୍ ଦେଇଦେବା, କଭର୍ କରି ଆମେ ତାକୁ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଏବେ ଆମର 7 ମିନିଟ୍ ହେଇଛି। ଆସନ୍ତୁ ଦେଖିବା କେତେ ସିଝିଛି। ତ ଗୋଳେଇ ଦେବା, ଚାଲନ୍ତୁ ଉପର ତଳ କରିଦେବା। ଭଜା ମାନେ ଆପଣ ଏକାଥରକେ ଗ୍ୟାସ୍ରେ ବସେଇ ଦେଇକି କୁଆଡ଼େ ଯାଇପାରିବେନି, କେୟାରଫୁଲି ଭାଜିବାର ଅଛି। ତ ଗ୍ୟାପ୍ ଦେଇକି ତାକୁ ଉପର ତଳ କରିବାର ଅଛି। ତ ଭଜା ଭଲସେ ଭାଜିବାର ଅଛି, ନହେଲେ ଭଜା ଅଲରେଡ଼ି କଡ଼େଇରେ ଲାଗିକି ପୋଡ଼ିଯିବ। ତ ଏବେ ଆମକୁ ଆଉ 2 ମିନିଟ୍ ଲାଗିବ ବଏଲ୍ ହେବା ପାଇଁ। ତ ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଆମର ପାଖାପାଖି ସବୁ ଭେଜିଟେବୁଲ୍ ସିଝି ଯାଇଛି। ତ ଏବେ ଆମେ ହାଇ ଫ୍ଲେମ୍ରେ ତାକୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ତ ଭଜା ମାନେ ଟିକେ କ୍ରିସ୍ପି ହେଲେ ଖାଇବାକୁ ଭଲ ଲାଗିଥାଏ। ତ ଚାଲନ୍ତୁ ଭାଜିବା ଭଲସେ।
ତ ଯଦି ଆପଣ ପତଳା କଢ଼େଇ ୟୁଜ୍ କରୁଛନ୍ତି, ତ କ୍ରିସ୍ପି ହେବାକୁ ସୁବିଧା ହୁଏ, ଜଲ୍ଦି କଢ଼େଇଟା ହିଟ୍ ହେଇଯାଇଥାଏ। ତ ଅଦରୱାଇଜ୍ ଆପଣ ଅନ୍ୟ କଢ଼େଇରେ ମଧ୍ୟ, ମୋଟା କଢ଼େଇରେ ମଧ୍ୟ ଭାଜିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ ଭଜାର ଲୁକ୍, ବଢ଼ିଆ ସ୍ମେଲ୍ ବି ଆସିଲାଣି ଭଜାର, ଏବେଠୁ ଲୋଭ ହେଲାଣି ଖାଇବା ପାଇଁ। ତ ଟିକେ ଅପେକ୍ଷା ତ କରିବାକୁ ପଡ଼ିବ ନିହାତି। ତ ଅପେକ୍ଷା ଚାଲନ୍ତୁ କରିବା, ଲାଷ୍ଟକୁ ଖାଇକି ଯିବେ। ଆପଣଙ୍କୁ ଭଜା କେଉଁଥିରେ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ ଏବଂ ମୁଢ଼ି ଭଜା ଖାଇଛନ୍ତି ନାହିଁ କହିବେ। ପ୍ଲିଜ୍ କେହି କୁଆଡ଼େ ଯିବେନି, ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭଜା ଖାଇବେ ଏବଂ ତା'ର ଟେଷ୍ଟ ନିହାତି ଜଣାଇବେ। ତ ଦେଖନ୍ତୁ, ଭଜାର ଲୁକ୍ରୁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ତ ଆମର ଏବେ ରେଡ଼ି ହେଇଗଲାଣି ଭଜା। ତ ନେକ୍ସଟ ଆସନ୍ତୁ, ଏବେ ଆମେ ଜିରା ପାଉଡ଼ର ତା ସହିତ ଲଙ୍କା ପାଉଡ଼ର ଆଡ଼୍ କରିବା, ଯେଉଁଟାକି ଟେଷ୍ଟକୁ ଏନହାନ୍ସ କରିବ। ଲାଷ୍ଟରେ ଯଦି ଆପଣ ଭଜାରେ ପକାଇ ଦେଉଛନ୍ତି ଜିରା ଗୁଣ୍ଡ ତା ସହିତ ଲଙ୍କା ଗୁଣ୍ଡ, ତେବେ ଟେଷ୍ଟ ଭଲ ଆସିଥାଏ। ଯଦି ଆପଣ ଲଙ୍କା ଖାଇବାକୁ ଭଲ ପାଆନ୍ତିନି, ରାଗ ଖାଇବାକୁ ଭଲ ପାଆନ୍ତିନି, ତେବେ ଆପଣ ଲଙ୍କା ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଭଜାକୁ, ଯେଉଁଟାକି କଦଳୀ ପୋଟଳ ଆଳୁ ଭଜା। ତ ଦେଖନ୍ତୁ ତା'ର ଲୁକ୍ କେତେ ସୁନ୍ଦର ହେଇଛି। ତ ଭଜାର ଯେଉଁ ଶୁଖିଲା ଲଙ୍କାଟା, ତା'ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି। ଗରମ ଗରମ ଭଜା, ତା ସବୁ ଖରାଦିନିଆ ପଖାଳ ପୁରାପୁରି ଜମିଯିବ। ତ ଆପଣ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣଙ୍କୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଏବଂ ଭଜାର ଟେଷ୍ଟ କିପରି ଥିଲା, ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିବେ। Thanks for watching. Bye bye, bye bye.